ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଆପଣ ସାର୍ ପରିଚୟ ଦିଅନ୍ତୁ ଆଉ କୋଉଠି କ'ଣ ଆସିଥିଲେ, କ'ଣ କହିବେ ସାର୍?
ଆଜି ଏ ଯେଉଁ ଗୋ ସୁରକ୍ଷା ପାଇଁ ଯେଉଁ ମହାସମାବେଶ ହେଇଥିଲା, ଏ ମହାସମାବେଶ ଆକ୍ଚୁଆଲି ଗୋ କୁମ୍ଭ କହିଲେ ବି ଭୁଲ ନୁହେଁ। ଏ ଗୋ କୁମ୍ଭ କେବଳ ଗୋ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଗୋ ହତ୍ୟା ବନ୍ଦ ପାଇଁ ଉଦ୍ଦିଷ୍ଟ ଏବଂ ଯେଉଁ ବେଆଇନ ଭାବେ, ଏହାର ତ କିଛି ଗୋଟେ ଆଇନ ନାହିଁ, ଯେଉଁ ଗୋ ଚାଲାଣ ବେଧଡ଼କ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏ ଯେଉଁ ନିୟମ ପାରିତ କରିବା ପାଇଁ ସରକାର ଯାଉଛନ୍ତି, ସରକାରକୁ ସେଥିପାଇଁ ଆମେ ସମର୍ଥନ କରୁଛୁ ଏବଂ ଆମେ ଆଶା କରୁଛୁ ଏବଂ ଆମେ ବିନୀତ ଭାବରେ ଦାବି କରୁଛୁ, ସରକାର ଏ ନିୟମକୁ ତୁରନ୍ତ ପାରିତ କରନ୍ତୁ, କାର୍ଯ୍ୟାନ୍ୱୟନ କରନ୍ତୁ। ଆମର ଗାବ ବିଶ୍ୱସ୍ୟ ମାତରମ୍, ଆମର ଗୋରୁ ଗାଈ ଆମର ବଞ୍ଚି ଯାଆନ୍ତୁ, ଆମର ଗୋ ସମ୍ପଦ ଆଉ ହତ୍ୟା ନ ହୁଅନ୍ତୁ, ଆଉ ଚାଲାଣ ନ ହୁଅନ୍ତୁ। ଏବଂ ଆମକୁ ଦୀର୍ଘ ଜନ୍ମ ହେବାର 2 ବର୍ଷ ପରଠାରୁ ଗୋମାତାର କ୍ଷୀର ଏବଂ ଦୁଗ୍ଧଜାତ ଦ୍ରବ୍ୟ ଏ ମନୁଷ୍ୟ ସମାଜକୁ ବଞ୍ଚେଇ ରଖିଛି। ଏସବୁ ଦ୍ରବ୍ୟକୁ ନଷ୍ଟ ନ କରାଯାଉ। ଗୋମାତାକୁ, ଗୋ ସମ୍ପଦକୁ ବିଲୁପ୍ତ କରିବା ପାଇଁ ଯେଉଁ ଜିହାଦୀ ମାନଙ୍କର ଯେଉଁ ଷଡ଼ଯନ୍ତ୍ର ଚାଲିଛି ଏବଂ ସେଥିରେ ବିଭିନ୍ନ ସରକାର ପୂର୍ବରୁ ଟାଳଟୁଳ ନୀତି ତାଙ୍କର ଅବଲମ୍ବନ କରୁଥିଲେ, ଏକୁ ପାରିତ କରୁନଥିଲେ ବା ଏକୁ ଦୃଷ୍ଟିଗୋଚର କରୁନଥିଲେ। ବର୍ତ୍ତମାନର ସରକାରକୁ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ ଏ ନିୟମକୁ ତୁରନ୍ତ ପାରିତ କରିବା ପାଇଁ। ଯେତେ ଶୀଘ୍ର ନିୟମ କାର୍ଯ୍ୟାନ୍ୱୟନ ହେବ, ଆମର ଗୋ ସମ୍ପଦ ବଞ୍ଚିଯିବେ, ଏ ବିଶ୍ୱ ରକ୍ଷା ପାଇଯିବ। ଜୟ ଗୋମାତା।
ଏ ମହାସମାବେଶ ସାର୍ କେତେ ପ୍ରଭାବ ପଡ଼ିବ ସରକାରଙ୍କ ପାଖରେ?
ଏ ମହାସମାବେଶର ପ୍ରଭାବ ନିଶ୍ଚିତ ଆଜି ପଡ଼ିଛି ବୋଲି ମଧ୍ୟ ଆମେ ଜାଣି ସାରିଲୁଣି, କିଛି ଖବର ମଧ୍ୟ ଆସିଲାଣି। ଏ ମହାସମାବେଶଟା ନିହାତି ଆବଶ୍ୟକ ଥିଲା। ଲକ୍ଷ ଲକ୍ଷ ବର୍ଷ ଯଦି ଆମେ ରାସ୍ତା ଉପରେ ଗୋ ଚାଲାଣ ଗାଡ଼ିକି ଯଦି ଆମେ ଅଟକେଇ ଚାଲିବା, କ'ଣ ହେଇପାରିବ? କିଛି ଗୋ ସମ୍ପଦକୁ ଆମେ ବଞ୍ଚେଇ ଦେଇପାରିବା, କିନ୍ତୁ ମାନବ ସମାଜ ପାଇଁ ଏ ସମ୍ପୂର୍ଣ୍ଣ ଗୋ ସମାଜକୁ ବଞ୍ଚେଇବାକୁ ହେଲେ ଏଭଳି ଅନଶନ, ଏଭଳି ପ୍ରତିବାଦ, ଏଭଳି ଧାରଣାର ନିହାତି ଆବଶ୍ୟକତା ଥିଲା।
ଆଗକୁ ଏପରି ଚାଲି ବଜାୟ ରଖିବେ?
ମୁଁ ଭାବୁଛି ଆଗକୁ ଆଉ ପ୍ରତିବାଦ କରିବା ପାଇଁ ସରକାର ଆଉ ଗୋ ରକ୍ଷକମାନଙ୍କୁ, ଗୋ ସେବକମାନଙ୍କୁ ଆଉ ସୁଯୋଗ ଦେବେନି। ନିଶ୍ଚିତ ସେ ପାରିତ କରିଦେବେ, ଏ ବିଶ୍ୱାସ ସହିତ ଆମେ ରହୁଛୁ। ନିଶ୍ଚିତ ଆମେ ଧନ୍ୟବାଦ ଦେବୁ ସରକାର। ଜୟ ଶ୍ରୀରାମ, ଜୟ ଗୋମାତା।
ଜୟ ଗୋମାତା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅଭିମନ୍ୟୁ ବୈଶାଖୀ। ମୁଁ ଯାଜପୁର ଧର୍ମଶାଳାରୁ ଆସିଥିଲି। ଗୋ ସୁରକ୍ଷାରେ ଆଜି ଯେଉଁ ଏଠି ପ୍ରଚାର ପ୍ରସାର କରାଯାଉଥିଲା ବା ଗୋ ସୁରକ୍ଷା ନିୟମକୁ ଯେଉଁ ଲାଗୁ କରିବା ପାଇଁ ସରକାରକୁ ଆମେ ନିବେଦନ କରିଥିଲୁ, ସେଥିପାଇଁ ଆମେ PNG ଛକରେ ବିଧାନସଭା ପରିସର ଭିତରେ ଦୂରରୁ ଥାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଆଗାମୀ ଯେଉଁ ନିୟମ କାନୁନ ଭିତରେ ଗୋ ସୁରକ୍ଷା ପ୍ରତି ଗୋଟେ ଷ୍ଟ୍ରଙ୍ଗ ନିୟମ ଆଣନ୍ତୁ, ଯାହାକୁ ଆମକୁ ଅନୁଭବ କରାନ୍ତୁ ଯେମିତିକି ମଣିଷ ଜୀବନ ପାଇଁ ଅକ୍ସିଜେନ୍ ଗୋଟେ ଅଦୃଶ୍ୟ ଶକ୍ତି ବା ନିହାତି ପ୍ରଯୁଜ୍ୟ, ସେମିତି ମଣିଷ ଜୀବନ ପାଇଁ ମାନେ ଗୋରୁମାନଙ୍କର ଭୂମିକା ତଦ୍ରୂପ ସମାନ ରହିଛି। ଗୋଟେ ଗୋରୁ ଜୀବନରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାର ପ୍ରତ୍ୟେକର ଅଙ୍ଗ ପ୍ରତ୍ୟେକଙ୍କୁ ମଣିଷର ଉପକାର ପାଇଁ ଲଗେଇଥାଏ। ତେଣୁ ତାର ପ୍ରକୃତ ଭୂମିକାକୁ ଏ ମଣିଷ ସମାଜକୁ ଆପଣଙ୍କ ମାଧ୍ୟମରେ ଆମକୁ ଅବଗତ କରାଯାଉ ଏବଂ ଆମ ପ୍ରତି ସେ ପ୍ରକାର ଗୋଟେ ଦୟା କରାଯାଉ, ମାନେ ପଶୁପକ୍ଷୀ ପ୍ରତି ବା ବିଶେଷ କରି ଗୋରୁମାନଙ୍କ ପ୍ରତି, ଯାହାର କି ମୂଲ୍ୟ ଆମକୁ ରିଟର୍ଣ୍ଣ କରିବ ଗୋରୁ ବା ଆମେ ତାଙ୍କୁ ଜୀବନ ସୁରକ୍ଷା ଦେଇପାରିଲେ ସେ ଆମକୁ ଜୀବନର ଗୋଟେ ପ୍ରତିଶ୍ରୁତି ଦେଇପାରିବ ଗୋରୁ।
ଆପଣଙ୍କ ଦାବି ଗୁଡ଼ିକ କ'ଣ ଅଛି ସାର୍?
ଦାବି ନିଶ୍ଚିତ ହିସାବରେ ବର୍ତ୍ତମାନ ସମାଜରେ ଗୋରୁମାନଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ଦୁର୍ବ୍ୟବହାର କରାଯାଉଛି, ହତ୍ୟା କରାଯାଉଛି ବା ଗୋରୁ ସମାଜକୁ ଯେମିତି ବିଲୁପ୍ତ କରାଯାଉଛି ପୃଥିବୀରୁ, ଏ ପୃଥିବୀ ପୃଷ୍ଠକୁ ରକ୍ଷା କରିବାକୁ ହେଲେ, ସନ୍ତୁଳନ ରକ୍ଷା କରିବାକୁ ହେଲେ ଗୋରୁମାନଙ୍କର ଯେଉଁ ମହତ୍ଵ ଭୂମିକା ରହିଛି, ସେ ଭୂମିକାକୁ ପୁନରାବୃତ୍ତି କରିବା ପାଇଁ, ଫେରାଇବା ପାଇଁ। କାରଣ ସୃଷ୍ଟିର ସର୍ଜନାକୁ ଯେତେବେଳେ ଶ୍ରୀକୃଷ୍ଣ ଆରମ୍ଭ କରିଥିଲେ, ବ୍ରହ୍ମା ଆରମ୍ଭ କରିଥିଲେ, ସମସ୍ତଙ୍କ ଭୂମିକାକୁ ସମସ୍ତଙ୍କୁ ପ୍ରଦାନ କରିଥିଲେ, ତା ଭିତରୁ ଗୋରୁର ଭୂମିକାକୁ ପ୍ରମୁଖ ରୂପରେ ଗ୍ରହଣ କରିଥିଲେ।
ଆଉ ଗୋଟେ ବିଧାନସଭାରେ ଗୋଟେ ଆଇନ ପ୍ରଣୟନ କରିବା ପାଇଁ, କଠୋର ଆଇନ ପ୍ରଣୟନ ପାଇଁ ଆପଣଙ୍କର ଦାବି ରହିଛି, ସେ ବିଷୟରେ କିଛି କହିବେ?
ହଁ, ଏ ଆମେ ମାନେ ହିନ୍ଦୁ ଧର୍ମରେ ହଉ କିମ୍ବା ମଣିଷ ସମାଜରେ ହଉ, ଆମେ ସମସ୍ତେ ଜାଣିଛନ୍ତି ଯେ ସମାଜରେ ବଞ୍ଚିବାକୁ ହେଲେ ଗୋଟେ ନିୟମ କାନୁନର ପ୍ରଥା ଦରକାର। ଯେଉଁ ସମ୍ବିଧାନର ନିୟମରେ ଆଜି ଆମ ଭାରତବର୍ଷ ଟୋଟାଲ ସମୁଦ୍ର ମାନେ ବାଇଣ୍ଡିଂ ହେଇକି ଅଛି।
ସେଇଭଳି ଗୋଟେ ବାଇଣ୍ଡିଂ ନିୟମରେ ରହିଲେ ଗୋରୁମାନଙ୍କର ଭୂମିକା ଏବଂ ଗୋରୁମାନଙ୍କର ଯେଉଁ ତ୍ୟାଗ ରହିଛି ଆମ ପ୍ରତି ବା ଗୋରୁମାନଙ୍କର ଯେଉଁ ପ୍ରକାର ଆମ ପ୍ରତି ଆବଶ୍ୟକତା ରହିଛି, ତାହା ନିଶ୍ଚିତ ହିସାବରେ ଲମ୍ବାରୁ ଲମ୍ବା ଟାଇମ୍ ଆମ ପ୍ରତି ଗୋଟେ ପୂରଣ ହୋଇପାରିବ।
ସରକାର ଏଥିପ୍ରତି କେତେ ଯତ୍ନଶୀଳ ଅଛନ୍ତି ଟିକେ?
ନିଶ୍ଚିତ ହିସାବରେ ଆମେ କାହାକୁ ସରକାରଙ୍କୁ ଆମେ ତ ଇଏ କରିପାରିବାନି। ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରିଥାନ୍ତି। ସରକାର ବିଭିନ୍ନ ଏଙ୍ଗଲରୁ ସେମାନେ ନିଜ ପ୍ରତି ନିଜେ ଏହା ପ୍ରତି ଚିନ୍ତିତ ଅଛନ୍ତି। କିନ୍ତୁ ଏଇ ଚିନ୍ତା ଭିତରେ ଆମେ ଚାହୁଁଛୁ ଏ ଚିନ୍ତାଟାକୁ ଗୋଟେ ଦୃଢ଼ୀଭୂତ ଚିନ୍ତା କରାଯାଉ। ଏଇ ଯେଉଁ ନୀତି ନିୟମଟାକୁ ଷ୍ଟ୍ରଙ୍ଗ ଭାବରେ ଏଠି ପାଳନ କରାଯାଉ। କିଛି ନିୟମ ଅଛି ଫାଇଲରେ ଚାଲେ, ଏ ଗୋ ହତ୍ୟାକୁ ଫାଇଲରେ ନ କରି ପ୍ରକୃତରେ କାମରେ ଲଗାଯାଉ।